ରାଜ୍ୟରେ ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷ ନେଇ ହୋଇଛି ନିର୍ବାଚନ। ପଞ୍ଚାୟତରେ ବିଜୟ ହାସଲ କରିଥିବା ସମିତି ସଭ୍ୟ ଦେଇଛନ୍ତି ଭୋଟ। ୩୧୪ ବ୍ଲକରେ କିଏ କେଉଁଠି କେଉଁ ଦଳ କରିଛି ବ୍ଲକ ଅଧ୍ୟକ୍ଷ, ଆସନ୍ତୁ ଜାଣିବା। ଅନୁଗୁଳ ଜିଲ୍ଲାର ୮ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀ ୮ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ବାଲେଶ୍ୱର ଜିଲ୍ଲାର ୧୨ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୯ଟି, ବିଜେପି ସମର୍ଥିତ ପ୍ରାର୍ଥୀମାନେ ୨ଟି, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଗୋଟିଏ ବ୍ଲକ ଦଖଲ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ୧୪ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୧୦ଟି, ବିଜେପି ସମର୍ଥିତ ପ୍ରାର୍ଥୀ ଗୋଟିଏ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ୩ଟି ବ୍ଲକ ଦାଖଲ କରିଛନ୍ତି। ସେହିପରି ବରଗଡ଼ ଜିଲ୍ଲାର ୧୨ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୧୨ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ଭଦ୍ରକ ଜିଲ୍ଲାରୁ ୭ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୭ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ବୌଦ୍ଧ ଜିଲ୍ଲାର ୩ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀ ଗୋଟିଏ ଏବଂ ୨ଟି ବ୍ଲକ ବିଜେପି ଦଖଲକୁ ଯାଇଛି। କଟକ ଜିଲ୍ଲାର ୧୪ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୧୩ଟି ବ୍ଲକ ଅକ୍ତିଆର କରିଥିବା ବେଳେ ବିଜେପି ଗୋଟିଏ ବ୍ଲକ ଦଖଲ କରିଛି। ଦେବଗଡ଼ ଜିଲ୍ଲାର ୩ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୨ଟି ଏବଂ ଗୋଟିଏ ବିଜେପି ସମର୍ଥିତ ପ୍ରାର୍ଥୀ ଅକ୍ତିଆର କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ୮ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୬ଟି, ୨ଟି ବିଜେପି ସମର୍ଥିତ ପ୍ରାର୍ଥୀ ଅକ୍ତିଆର କରିଛନ୍ତି। ସେହିପରି ଗଜପତି ଜିଲ୍ଲାର ୭ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୭ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ଗଞ୍ଜାମ ଜିଲ୍ଲାର ୨୨ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୨୧ଟି ବ୍ଲକ ଅକ୍ତିଆର କରିଥିବା ବେଳେ ବିଜେପି ଗୋଟିଏ ବ୍ଲକ ଦାଖଲ କରିଛି। ସେହିପରି ଜଗତସିଂହପୁର ଜିଲ୍ଲାର ୮ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୮ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ଯାଜପୁର ଜିଲ୍ଲାର ୧୦ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୧୦ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ୭ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୭ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲାର ୧୩ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୧୧ଟି ବ୍ଲକ ଅକ୍ତିଆର କରିଥିବା ବେଳେ ବିଜେପି ୨ଟି ବ୍ଲକ ଦାଖଲ କରିଛି। ସେହିପରି କନ୍ଧମାଳ ଜିଲ୍ଲାର ୧୨ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୧୧ଟି ବ୍ଲକ ଅକ୍ତିଆର କରିଥିବା ବେଳେ ଗୋଟିଏ ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ୯ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୯ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାର ୧୩ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୧୩ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ୧୦ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୮ଟି ବ୍ଲକ ଅକ୍ତିଆର କରିଥିବା ବେଳେ ୨ଟି ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କୋରାପୁଟ ଜିଲ୍ଲାର ୧୪ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୧୨ଟି ବ୍ଲକ ଅକ୍ତିଆର କରିଥିବା ବେଳେ ୨ଟି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ମାଲକାନଗିରି ଜିଲ୍ଲାର ୭ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀ ୭ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ୨୬ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୨୫ଟି ବ୍ଲକ ଅକ୍ତିଆର କରିଥିବା ବେଳେ ଗୋଟିଏ ବ୍ଲକ ବିଜେପି ସମର୍ଥିତ ପ୍ରାର୍ଥୀ ଅଧିକାର କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ୧୦ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୧୦ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ୮ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୭ଟି ବ୍ଲକ ଅକ୍ତିଆର କରିଥିବା ବେଳେ ଗୋଟିଏ ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାର ୫ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୨ଟି ବ୍ଲକ ଅକ୍ତିଆର କରିଥିବା ବେଳେ ୩ଟି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ପୁରୀ ଜିଲ୍ଲାର ୧୧ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୮ଟି ବ୍ଲକ ଅକ୍ତିଆର କରିଥିବା ବେଳେ ୨ଟି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ଗୋଟିଏ ବ୍ଲକରେ ବିଜେପି ହାସଲ କରିଛି ଅଧ୍ୟକ୍ଷ ପଦ। ରାୟଗଡ଼ା ଜିଲ୍ଲାରେ ୧୧ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୧୦ଟି ବ୍ଲକ ଅକ୍ତିଆର କରିଥିବା ବେଳେ ଗୋଟିଏ ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାର ୯ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୭ଟି ବ୍ଲକ ଅକ୍ତିଆର କରିଥିବା ବେଳେ ୨ଟି ବ୍ଲକ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ୬ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୬ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ୧୭ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ୧୧ଟି ବ୍ଲକ ଅକ୍ତିଆର କରିଥିବା ବେଳେ ୨ଟି ବ୍ଲକ ବିଜେପି ସମର୍ଥିତ ପ୍ରାର୍ଥୀ, ସିପିଆଇ ସମର୍ଥିତ ପ୍ରାର୍ଥୀ ୩ଟି ବ୍ଲକରେ ବିଜୟୀ ହୋଇଛନ୍ତି। Bureau report, Abhay news Odisha.